ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ କୌଣସି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଉଛନ୍ତି ଏବଂ ସୂତ୍ର ଗୁଡ଼ିକୁ ଭୁଲିଯିବେ, ତାହେଲେ ସେ ସମୟରେ ଆପଣମାନେ କ'ଣ କରିବେ? ତ କେତୋଟି ସୂତ୍ର ଗୁଡ଼ିକୁ ଆପଣମାନେ କିଭଳି ଭାବରେ ବାହାର କରିବେ, ସେଇ ସୂତ୍ର ଗୁଡ଼ିକୁ ଆମେ ଦେଖିବା। ମନେ କରାଯାଉ ଆମର ଗୋଟେ ସୂତ୍ର ଅଛି a plus b ର ହୋଲ୍ ସ୍କୋୟାର। ଏହାର ସୂତ୍ର ଆପଣମାନେ ଜାଣିଥିବେ, a square plus b square plus 2ab equal to a square plus 2ab plus b square equal to a minus b ର whole square minus 4ab, sorry, plus 4ab। ଏହିପରି ଭାବରେ ଆପଣମାନେ ଦେଖିପାରିଥିବେ ସୂତ୍ର ଗୁଡ଼ିକୁ। ତ ଏଇଭଳି ଭାବରେ ଆମର ତିନୋଟି ସୂତ୍ର ଅଛି। ତ ଯଦି ଏହାକୁ ଆପଣମାନେ ମନେ ରଖି ନ ପାରୁଛନ୍ତି ବା ଏକ୍ଜାମ୍ ହଲ୍ରେ ଯଦି ଆପଣମାନେ ଭୁଲିଗଲେ, ତ କିପରି ବାହାର କରିବେ ଏହାର ଆନ୍ସର, ତ ଏହାକୁ ଜାଣି ନିଅନ୍ତୁ। ତ ଆପଣମାନଙ୍କୁ ଜାଣିବା ଦରକାର ଯେ a plus b ର ହୋଲ୍ ସ୍କୋୟାର କିପରି ବାହାରେ, ତ ସେ ସମୟରେ ଆପଣମାନେ ବାହାର କରିପାରିବେ। ତ a plus b ର ହୋଲ୍ ସ୍କୋୟାର, ଯେକୌଣସି ସଂଖ୍ୟାର ସ୍କୋୟାର ଲେଖା ହେଇଥିଲେ 2 ସ୍କୋୟାର ଇକ୍ୱାଲ୍ ଟୁ 4, ଆମେ କିପରି ଜାଣିଥାଉ ନା 2 ଇଣ୍ଟୁ 2, ସେଇ ଦୁଇଟି ସଂଖ୍ୟାକୁ ସେମ୍ ଇଣ୍ଟୁ କଲେ 4 ଆସେ। ମୁଁ ଲେଖିଲି 3 ର 3 ଟୁ the power 3, ଅର୍ଥାତ୍ 3 ଇଣ୍ଟୁ 3 ଇଣ୍ଟୁ 3, ତ 3 3 9 3 କି 27 ହେବ ଆମର ଆନ୍ସର। ତ ଏଠି a plus b ର ହୋଲ୍ ସ୍କୋୟାର, 2 ର ସ୍କୋୟାର, ମୁଁ ଏଠାରେ ଲେଖିଲି a square। A square ଅର୍ଥ କ'ଣ? A into, ତ ଏଠାରେ a plus b ର ହୋଲ୍ ସ୍କୋୟାର ଅର୍ଥ କ'ଣ? ହୋଲ୍ ମାନେ ଅର୍ଥାତ୍ ଏହାର ହେଲା ପୁରା ଦୁଇଟିକୁ a plus b into a plus b ଲେଖିପାରିବା ଆମେ, a plus b into a plus b ଲେଖିପାରିବା। ଏବେ ଦେଖନ୍ତୁ, ଯଦି ଆପଣମାନେ ବଣ୍ଟନ ନିୟମ ଜାଣିଛନ୍ତି, ତ ବଣ୍ଟନ ନିୟମ କ'ଣ? ଯେକୌଣସି ସଂଖ୍ୟା ଅଛି, ମନେ କରାଯାଉ a into b plus c। ଆପଣଙ୍କୁ ବୁଝିବା ପାଇଁ ମୁଁ ଏଠାରେ କ'ଣ କରିବି ନା ମୁଁ ଲେଖିବି a plus b into ଏଠାରେ c ଲେଖୁଛି, a plus b ଅଛି ତ ଇଣ୍ଟୁ ବାହାରେ c ଲେଖିଲି। ବଣ୍ଟନ ନିୟମରେ କ'ଣ ହୁଏ ନା c କୁ ପ୍ରଥମେ a ସହିତ ଇଣ୍ଟୁ କରିବେ, ତାପରେ c କୁ b ସହିତ ଇଣ୍ଟୁ କରିବେ ଏବଂ ମଝିରେ ଆମର ଯେଉଁ ସିମ୍ବଲ ଥିବ ସେ ସିମ୍ବଲକୁ ଦେବେ। ତ c କୁ a ସହିତ ଇଣ୍ଟୁ କରିବା ପ୍ଲସ୍ c କୁ b ସହିତ ଇଣ୍ଟୁ କରିବା, ତ ଅର୍ଥାତ୍ a ଆମର ଆନ୍ସର ହେଇଯିବ ca plus cb ହଉ ବା bc ହେଇଯିବ ଆମର ଆନ୍ସର। ତ ସେଇଭଳି ଏଠାରେ ଦେଖନ୍ତୁ ଦୁଇଟି, ଏଠାରେ ତ ଗୋଟିଏ ଅଛି, ଏଠାରେ ଦୁଇଟି ସଂଖ୍ୟା ରହିଲା, ତ ୟାକୁ ଆମେ ଭାଙ୍ଗିଦେବା a into a plus b। ଦେଖନ୍ତୁ ଏଇ a କୁ a plus b ସହିତ ଇଣ୍ଟୁ କଲି, ତାପରେ ପ୍ଲସ୍ ଅଛି ଆମର b ଲେଖିଲି, ତାପରେ କ'ଣ ଅଛି ଆମର a plus b। ଯଦି ଦୁଇଟି ଥିଲେ ଏପରି ଭାଙ୍ଗିବା, ତିନୋଟି ଚାରୋଟି ଯେତେ ମଧ୍ୟ ରହିଲେ ଏହିପରି ହିଁ ଆମେ ଭାଙ୍ଗିବା। ଇକ୍ୱାଲ୍ ଟୁ, ତାପରେ କ'ଣ କରିବା ଆମେ a କୁ a ସହିତ ଇଣ୍ଟୁ କରିବା, a କୁ b ସହିତ ଏପରି, ତାପରେ ଏଠାରେ b କୁ a ସହିତ, b କୁ b ସହିତ ଇଣ୍ଟୁ କରିବା, ତ a into a plus a into b plus ଏଠାରେ ଦେଖନ୍ତୁ b into a plus b into b, a into a equal to a square, a into a equal to a square plus ab plus ଏଟା ଦେଖନ୍ତୁ b into a ଅଛି, ୟାକୁ ଆମେ ab ମଧ୍ୟ ଲେଖିପାରିବା, equal to b into b, b square plus ଅଛି ଆମର b square equal to ଏଠାରେ ଦେଖନ୍ତୁ a square ରହିଲା, a square ab plus ab ସମାନ ସମାନ ସଂଖ୍ୟା ଦୁଇଟି, ab plus ab 2ab, a square plus 2ab plus b square। ତ ଏ ଆସିଲା ଆମର answer a square plus 2ab plus b square, a square plus 2ab plus b square। ତ ୟାକୁ ଆମେ ଯେପରି ଲେଖିପାରିବା, କୌଣସି ସଂଖ୍ୟା ଅଛି 2 plus 3 plus 5, ତ ଆନ୍ସର କ'ଣ ହେବ? 5 3 8 plus 2 equal to 10। ୟାକୁ ମୁଁ ଲେଖିଲି 3 plus 2 plus 5 equal to କ'ଣ ହେବ? 5 2 7 3 10, ସେଇ ସଂଖ୍ୟା ସେମ୍ ଆସିବ। ୟାକୁ ସେପଟେ ଏପଟ ସେପଟ ଲେଖା ହେଇଛି। ୟାକୁ ଦେଖିବା ଆମେ a minus b ର whole square plus 4ab, ୟାର ଆନ୍ସର a plus b ର ହୋଲ୍ ସ୍କୋୟାର କିପରି ହେବ? A minus b ର whole square plus 4ab। ୟା ପାଇଁ ଆପଣମାନଙ୍କୁ a minus b ର ହୋଲ୍ ସ୍କୋୟାର ସୂତ୍ରକୁ ଜାଣିବାକୁ ପଡ଼ିବ। ତ ୟା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି ଯେ a minus b ର ହୋଲ୍ ସ୍କୋୟାର କିପରି ନିର୍ଣ୍ଣୟ କରିଥାଉ। ଏବେ ଆମେ ଜାଣିନେବା ଯେ a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ, a square plus b square minus 2ab। ତାପରେ ଏ ସୂତ୍ର କାହାର? A minus b ର ହୋଲ୍ ସ୍କୋୟାର, ସେ ମଧ୍ୟ କିପରି ଆସିଲା ସେଇ ସେମ୍ ପ୍ରୋସେସ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କରିଦେବି। ତାପରେ 4ab ରହିଲା ଆମର 4ab, ତ a square plus b square minus 2b, ଏ ଦେଖନ୍ତୁ minus 2ab plus 4ab ଆମର କ'ଣ ହେବ? ମାଇନସ୍ ହେଇଯିବ, 4 2 ହେଲେ 2 ଆମର, ତ ହେଇଯିବ a square plus b square ତାପରେ ପ୍ଲସ୍ 2ab। ଏ କାହା ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଇଠାରୁ ଆମର ଆସିଛି। ତ ଆଜି ପାଇଁ ଏତିକି, ଏଇ ଭିଡ଼ିଓରେ ଆମେ ଏତିକି ଦେଖିବା, ଆଉ ଗୋଟେ ଭିଡ଼ିଓ ଦେଖିବା a minus b ର ହୋଲ୍ ସ୍କୋୟାର। ଧନ୍ୟବାଦ।